ସାର୍, ଡ୍ରାଇଭର ପାଇଁ କିଛି ତ କୁହନ୍ତୁ ଆଜ୍ଞା। ସାର୍, କୁହନ୍ତୁ ଟିକେ।
ଡ୍ରାଇଭର ବିଷୟରେ କହୁଛି, ଡ୍ରାଇଭର ଆଖି ବନ୍ଦ କରିକି ଗାଡ଼ି ଚଲେଇବା ଉଚିତ ନୁହେଁ। ଡ୍ରାଇଭର ଗାଡ଼ି ଯେମିତି ଚାଲିବ, ଭଲରେ ଚାଲିବ, କୌଣସି ଆକ୍ସିଡେଣ୍ଟ ନ ହଉ। ରାସ୍ତାରେ
ଆରେ, ମିଡ଼ିଆ ସାର୍ ଅଛନ୍ତି ନା ଆଗେ?
ରାସ୍ତାରେ
ତମେ କିଛି ବୁଝିପାରୁନ ବୋଧେ ଏ ଜିନିଷ।
ସାର୍, ଯାଆନ୍ତୁ। ସାର୍, ଆପଣ ଯାଆନ୍ତୁ।
ଦଉନା ସେଠି, ଦଉନା ଏକାଥରେ ଏକାଥରେ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ!
ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଓଡ଼ିଶା ମହାସଂଘ ଡ୍ରାଇଭର ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଟିକେ ଖସ।
ଗୋଟେ ବାଇକ୍ ଦଉଛୁ।
ନା, ବାଇଟ୍ ହବନି, ଆଉ ଗାଡ଼ି ହବନି ସେଟା।
ଦେଇଥିଲେ ବେଟର ହେଇଥାନ୍ତା ଟିକେ।
ହବନି। ପୁଲିସ ପ୍ରଶାସନ ଏଗେନଷ୍ଟ, ତୁମେ ଏଟା ସରକାର ଏଗେନଷ୍ଟ ପୋଲିସ।
ନା, ସିଏ ତାଙ୍କର
ହଉ ଦିଲ୍ଲୀପ ଭାଇ।
ତାକୁ ବାଇଟ୍ ନେବାଟା ଭୁଲ।
ଯିଏ କହିବେ ତାଙ୍କ
ବାଇକ୍ ଆମେ ନେଇନେବୁ, ଆମେ ଏଠି ଭିଡ଼ିଓ କରିଦେବୁ ହେଲା। ତମେ ଖାଲି ତମେ ଖାଲି ଛିଡ଼ା ହୁଅ, ତମେ ଖାଲି ମିଛଟା ଇଏ କର, ଆମେ ଦେଇଦେବୁ।
କରିଦେବୁ। ଆମେ ନେଇଯାଉଛୁ।
କଥାଟା ବୁଝୁନ, ଆମର ଗୋଟେ ବାଇଟ୍ ଦେବେ ସାର୍।
ଖାଲି ମୌଖିକ ଗୋଟେ ନେଇଯାଅ। ବାଇଟ୍ ନୁହେଁ, ଖାଲି ମୌଖିକ ଗୋଟେ ନିଅ, ଖାଲି ଫୋନଟା ରଖିଦେବେ।
ଚିହ୍ନା କରୁଛ ନା, ତାକୁ ପଠେଇତେ ପଡ଼ିବନି।
ଆମର ଯେଉଁ ଗାଈ ଗୋରୁ ଚାଲୁଛି, ସେମାନଙ୍କୁ ବଞ୍ଚେଇକି ଭଲରେ କେମିତି ଆମେ ଭଲରେ ଆସନି, ଭଲରେ ଯେମିତି ଆମେ ଘରେ ପହଞ୍ଚିବା, ବୁଝିଲେ? ସବୁ ଭାଇମାନଙ୍କୁ ମୁଁ ବି ରିକ୍ୱେଷ୍ଟ କରନ୍ତି। ଆଉ ଯେମିତି ଡାଇଭର୍ସନ୍ ଜାଗାରେ ଡାଇଭର୍ସନ୍ ଅଛି, ଗାଡ଼ି ଦେଖିକି ଚଲନ୍ତୁ। ରଙ୍ଗ ରୁଟ୍ରେ ଗାଡ଼ି ଯିବା ଦରକାର ନାହିଁ, ବୁଝିଲ? ସବୁବେଳେ ଡ୍ରାଇଭର ମାନେ ମାସ୍କ ପିନ୍ଧିକି ଚଲନ୍ତୁ। ଆଉ ତୁମ ଗାଡ଼ିରେ ଯେଉଁମାନେ ବସନ୍ତି, ତାକୁ ବି କୁହନ୍ତୁ ମାସ୍କ ପିନ୍ଧିବେ, ବେଲ୍ଟ ପିନ୍ଧିବେ, ପ୍ରପର ରୁଲ୍ ଆଣ୍ଡ ରେଗୁଲେସନ୍ ମାନି ହାଇୱେରେ ମାନିକି ଚଲନ୍ତୁ ଗାଡ଼ି।
ଯେଉଁ ସାର୍ ଡ୍ରାଇଭରମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉନି, ଆପଣ ଟିକେ କୁହନ୍ତୁ ସେଇ ବିଷୟରେ କ'ଣ?
ନା, ଭ୍ୟାକ୍ସିନ୍ ବିଷୟରେ ମୁଁ ସେଇଟା କହିପାରିବି, କିନ୍ତୁ ଭ୍ୟାକ୍ସିନ୍ ନେବା ଉଚିତ। ଯେଉଁ ସରକାର ତରଫରୁ ଯେଉଁ ନିୟମ ହେଇଛି, ସେ ନିୟମ ପାଳନ କରିବା ସମସ୍ତଙ୍କର ଆମର କର୍ତ୍ତବ୍ୟ।
ସାର୍, ସମସ୍ତଙ୍କୁ ମିଳୁଛି କିନ୍ତୁ ଡ୍ରାଇଭରକୁ ମିଳୁନାହାନ୍ତି।
ଡ୍ରାଇଭରକୁ
ଆପଣ ଆକ୍ସନ୍ ନେଲେ ମିଳିବ ନିଶ୍ଚୟ।
ଠିକ୍ ଅଛି, ଧନ୍ୟବାଦ।
କଥାଟା କଲେକ୍ଟର କଥା କଲେ ସାର୍, ଆମକୁ ନିଶ୍ଚୟ ମିଳିବ।
ହଉ, ଆସନ୍ତୁ, ଟିକେ ଖାଇବା ପିଇବା ବ୍ୟବସ୍ଥା କରିଦେଲେ ବେଟର ହୁଅନ୍ତା। ଏଇ ସେଠି ସଫା କର, ଖାଇବେ ସାର୍ ମାନେ, ଖାଇବେ ପଳେଇବେ। ହଉ, ଏଠି ଖାଇବା ପିଇବା ଟିକେ।
ସାର୍।